ବଂଶୀଧର ଏବଂ ଇଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ ପ୍ରଫେସର ଘନଶ୍ୟାମ ଦାଶ ସ୍କୋଲାରସିପ୍ for Higher Education ବିଜେତା ହୋଇଛନ୍ତି 5 ଜଣ ଛାତ୍ରଛାତ୍ରୀ। 2025-26 ଶିକ୍ଷାବର୍ଷରେ 5 ଜଣ ଡାକ୍ତରୀ ପଢ଼ୁଥିବା ଛାତ୍ରଛାତ୍ରୀ ସୁଶ୍ରୀ ଚୁମର୍କି ଜେନା, ସୁଶ୍ରୀ ଅନ୍ନପୂର୍ଣ୍ଣା ଚକ୍ରବର୍ତ୍ତୀ, ଜ୍ଞାନରଞ୍ଜନ ବେହେରା, ଧବଳେଶ୍ୱର ପୂଜାରୀ ଏବଂ ନବଜ୍ୟୋତି ଗିରି ଛାତ୍ରବୃତ୍ତି ପାଇଛନ୍ତି। ମନୋନୀତ ପ୍ରାର୍ଥୀମାନେ ପ୍ରତି ପ୍ରାପ୍ତକର୍ଭାଙ୍କ ପାଇଁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 4 ବର୍ଷର ପାଠ୍ୟକ୍ରମ ପାଇଁ ଶିକ୍ଷାଗତ ଫି ଏବଂ ଯୋଗ୍ୟ ଖର୍ଚ୍ଚର 90% ପର୍ଯ୍ୟନ୍ତ ପାଇବେ। ଇମ୍ଫା ଦ୍ୱାରା 2005 ମସିହାରେ ପ୍ରତିଷ୍ଠା କରାଯାଇଥିବା ଏହି ଛାତ୍ରବୃତ୍ତି ପ୍ରଖ୍ୟାତ ଇତିହାସ ବିଜ୍ଞାନୀ ସ୍ୱର୍ଗତ ପ୍ରଫେସର ଘନଶ୍ୟାମ ଦାଶଙ୍କ ନାଁରେ ନାମିତ କରାଯାଇଛି। ସଫଳତାର ପଥକୁ ଆହୁରି ମଜବୁତ କରି ଛାତ୍ରଛାତ୍ରୀମାନେ ନିରନ୍ତର ବିକଶିତ ହେଉଥିବା ବିଶ୍ୱରେ ନିଷ୍ପତ୍ତି ନେବା, ନେତୃତ୍ୱ ଏବଂ ଦକ୍ଷତା ବିକାଶ କରିବାରେ ଏହା ସହଯୋଗ କରିବ ବୋଲି ମତ ପ୍ରକାଶ ପାଇଛି।
ଆମେ ଯୋଉଟା କରୁଛୁ, ଆମର ସବୁ ମେଣ୍ଟର୍ସ ଇଚ୍ ୱାନ୍ ପାଇଁ ଆମେ ରଖିଛୁ, ଯେଉଁମାନେ ତାଙ୍କୁ ଏଭ୍ରି ଡେ ତାଙ୍କୁ ସପୋର୍ଟ କରିବ, ତାଙ୍କର ପ୍ରଫେସନାଲ ଜର୍ଣ୍ଣିରେ ସପୋର୍ଟ କରିବ। ତ ସେଇଟାକୁ ଆମେ ଗୋଟିଏ ରେଗୁଲାର ପ୍ରୋଗ୍ରାମ କରୁଛୁ, ତାଙ୍କୁ ଏଡୁକେଟ୍ କରୁଛୁ, ତାଙ୍କୁ ଗାଇଡ୍ କରୁଛୁ। ପରେ ଯାଇକିନା ସେମାନେ ପ୍ରଫେସନାଲି ସକ୍ସେସଫୁଲ ହୁଏ ଆଉ ପୁରା ସୋସାଇଟିକୁ କଣ୍ଟ୍ରିବ୍ୟୁଟ୍ କରେ।
सो BIPF as an society के लिए बड़े सारे प्रोग्राम, जो भी हमारे ऑपरेशनल प्लान्स है, भुवनेश्वर में भी काफ़ी सारा काम करते हैं, लाइवलीहुड्स में भी काम करते हैं, स्कूल के साथ भी काम करते हैं। बट स्कॉलरशिप समथिंग है कि हम हमेशा जो डाउन ट्रोडन है उनके लिए सोचते हैं, बट स्कॉलरशिप समथिंग ऐसा है कि हमको इंडिया का टॉप लेवल के लोगों को भी अच्छा बनाना है।
ଆମେ ଆଜି 5 ଜଣ ପିଲାଙ୍କୁ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ଆଜି ଆମେ ସ୍କଲାରସିପ୍ ପ୍ରଦାନ କଲୁ, ଯେଉଁ 21ତମ ଘନଶ୍ୟାମ ଦାଶ, ପ୍ରଫେସର ଘନଶ୍ୟାମ ଦାଶ ସ୍କଲାରସିପ୍ ପାଇଁ। ଏବଂ ସେମାନେ ଡିଫରେଣ୍ଟ ଷ୍ଟ୍ରିମ୍ରୁ, ମେଡିକାଲ, ଇଞ୍ଜିନିୟରିଂ ଷ୍ଟ୍ରିମ୍ରୁ ଆସିଛନ୍ତି। ଏ ଯେଉଁ ସ୍କଲାରସିପ୍ର ଉଦ୍ଦେଶ୍ୟ ଗୋଟିଏ ଯେ ଆମେ ଯାହାକୁ ସାହାଯ୍ୟ କରିବା, କିଛି ଲୋକଙ୍କୁ ଆମେ ସାହାଯ୍ୟ କରିବା ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ଏବଂ ଆମେ ଚେଷ୍ଟା କରିବା ଯେ ସେମାନେ କେମିତି ଆଉ ସୋସାଇଟିର ଉନ୍ନତି ପାଇଁ ସେମାନେ ଆଉ 5 ଜଣଙ୍କୁ ସାହାଯ୍ୟ କରିବେ।
Thank you to BIPF and IMFA କି ସ୍କଲାରସିପ୍ଟା ଦେଲେ ମୋତେ, ଯେଉଁଟାକି ମୋତେ ବହୁତ ହେଲ୍ପଫୁଲ୍ ହେବ ମୋ ମାନେ ଆଗାମୀ ଫ୍ୟୁଚର୍ରେ। କେବଳ ସେ ଫାଇନାନ୍ସିଆଲ୍ ନୁହେଁ, ସେମାନେ ବି ଗାଇଡ଼ କରିବେ, ଯାହାଫଳରେ କି ସ୍କିଲ୍ ବି ଡେଭଲପମେଣ୍ଟ ହେବ। କେବଳ ଖାଲି ପାଠ ପଢ଼ି ନୁହେଁ, ସ୍କିଲ୍ ବି ନିଜର କେମିତି କଥା କହିବା, ଯାହା ବି ସବୁ ପର୍ସନାଲିଟି ବି ଡେଭଲପ୍ ହେବ।